ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ଏବଂ ବିଜେପି ଠାରୁ ତୃଣମୂଳ କଂଗ୍ରେସ ଆଗରେ ଅଛି। ତୃଣମୂଳ କଂଗ୍ରେସ 40ଟି ଆସନରେ ଆଗରେ ଅଛି, ବିଜେପି 35ଟି ଆସନରେ ଆଗରେ ଅଛି। କ୍ଲୋଜ୍ ଫାଇଟ୍ ହେଇଛି, କଡ଼ା ପ୍ରତିଦ୍ୱନ୍ଦିତା ହେଉଛି, ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସ୍ୱାଭାବିକ ଭାବରେ ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ ଉପରେ ବି ଆମର ନଜର ରହିଛି। କିନ୍ତୁ ସମସ୍ତଙ୍କର ରାଜନୈତିକ ରୁଚି ରଖୁଥିବା ପ୍ରତ୍ୟେକ ଲୋକର ନଜର ଅଟକିଛି ପଶ୍ଚିମବଙ୍ଗ ଉପରେ, କାରଣ ପୂର୍ବ ଭାରତର ଦଖଲର କଥା ବିଭିନ୍ନ ସମୟରେ କହି ଆସିଛି। ଆସାମ, ତ୍ରିପୁରା ଏସବୁକୁ ଦଖଲ କଲା ପରେ ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟ ମିଜୋରାମ, ମଣିପୁର, ତ୍ରିପୁରା, ଆସାମ ଏସବୁ ଉପରେ ନଜର ଅଟକିଛି, ମେଘାଳୟ। କିନ୍ତୁ ତାରି ଭିତରେ ଓଡ଼ିଶା, ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ମଧ୍ୟ ବିଜେପି ଉଦ୍ୟମ କରିଛି ଏବଂ ପଶ୍ଚିମବଙ୍ଗରେ କଡ଼ା ପ୍ରତିଦ୍ୱନ୍ଦିତାର କଥା ସାମ୍ନାକୁ ଆସୁଛି। ସୁଶୀଲ ଦାସ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ନ୍ୟୁଜ୍ ରୁମ୍ରୁ। ସୁଶୀଲ, ଯେଉଁ ଆକଳନ କରାଯାଉଥିଲା ବିଭିନ୍ନ ଗଣମାଧ୍ୟମ ସଂସ୍ଥା ତରଫରୁ ଯେ କଡ଼ା ପ୍ରତିଦ୍ୱନ୍ଦିତା ହେବ, ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳୁଛି। ମ୍ୟାଜିକ୍ ନମ୍ବର ପର୍ଯ୍ୟନ୍ତ ବହୁତ ସମୟ ଲାଗିବ, ହୁଏତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, କିନ୍ତୁ ବିଜେପି ତୃଣମୂଳ କଂଗ୍ରେସକୁ ବହୁତ କଡ଼ା ଟକ୍କର ଦେଉଛି। ଗତ ନିର୍ବାଚନରେ ମାତ୍ର 3ଟି ଆସନ ଆଉ ପରବର୍ତ୍ତୀ ନିର୍ବାଚନରେ 3 ଅଙ୍କରୁ ଅଧିକ ଛୁଇଁବାର, 1 ଅଙ୍କରୁ 3 ଅଙ୍କ ପର୍ଯ୍ୟନ୍ତ ବିଜେପିର ଯାତ୍ରା 5 ବର୍ଷ ଭିତରେ ଗୋଟେ ବଡ଼ ରାଜନୈତିକ ଉତ୍ଥାନ ବୋଲି ବିଚାର କରାଯାଇପାରେ ପଶ୍ଚିମବଙ୍ଗରେ।
ନିଶ୍ଚିତ ଭାବରେ ସଂଗ୍ରାମ, 2014 ପରେ କେନ୍ଦ୍ରରେ ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ, ନିଶ୍ଚିତ ଭାବରେ ତାଙ୍କୁ ବିଜେପିକୁ ପ୍ରଦର୍ଶନ କରିବା ପାଇଁ ଗୋଟିଏ ବଡ଼ ସୁଯୋଗ ଥିଲା ଏବଂ ସେହି ପ୍ରଦର୍ଶନ ଆଧାରରେ ବିଜେପି ଯେତେବେଳେ ପଶ୍ଚିମବଙ୍ଗରେ 2019 ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କଲା, ନିଶ୍ଚିତ ଭାବରେ ବିଜେପି ପାଇଁ ପଶ୍ଚିମବଙ୍ଗ ପାଇଁ ରଣନୀତି ତିଆରି କରିବା ସୁବିଧା ହେଲା ଏବଂ ଲୋକଙ୍କ ବା ଜନମତକୁ ଦେଖିକି ସେଇ ଧାରାରେ ରଣନୀତି ତିଆରି କରାଗଲା, କିଭଳି ଦିଦିଙ୍କ ଗଡ଼ରେ ଧସେଇ ପଶାଯିବ ଏବଂ କିଭଳି କ୍ୟାଡର ପ୍ରସ୍ତୁତ କରାଯିବ, କିଭଳି ବୁଥ ସ୍ତରରେ କର୍ମୀମାନଙ୍କୁ ସଜାଗ କରାଯିବ ଏବଂ ଜନମତକୁ ପ୍ରଭାବିତ କରାଯିବ। ସେହି ଅନୁସାରେ ଦେଖନ୍ତୁ ସଂଗ୍ରାମ, ଯେପର୍ଯ୍ୟନ୍ତ ବିଜେପି ଗୋଟେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆସିଲା, ସେହି ଅନୁସାରେ ନିଜର ରଣନୀତି ମଧ୍ୟ ମମତା ବାନାର୍ଜୀ ଅନେକାଂଶରେ ପରିବର୍ତ୍ତନ କରିଛନ୍ତି। ମୁଁ ଯେଉଁ କଥା କହୁଥିଲି ଯେ ବିଜେପି ଯଦି ଏଠି ମ୍ୟାଜିକ୍ ନମ୍ବର ନ ଛୁଏଁ, ତାହେଲେ ବିଜେପିକୁ ସମର୍ଥନ କରିବା ପାଇଁ କେହି ଆସିବେ ନାହିଁ, କିନ୍ତୁ ମମତା ବାନାର୍ଜୀଙ୍କ ପାଖରେ ସେଇ ସୁଯୋଗ ରହିଛି। କିନ୍ତୁ ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ମମତା ବାନାର୍ଜୀ ଯଦି କ୍ଷମତାରୁ ଦୂରେଇ ରହୁଛନ୍ତି, ତାହେଲେ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ଅନେକ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ବା ଯେଉଁମାନେ ବିରୋଧୀ ଆସନରେ ବସନ୍ତି, ସେମାନେ 5 ବର୍ଷ ପାଇଁ ଶକ୍ତି ସଂଗ୍ରହ କରନ୍ତି, ପୁଣି ପ୍ରସ୍ତୁତ ହୁଅନ୍ତି ଆଉ ଗୋଟିଏ ନିର୍ବାଚନକୁ ମୁକାବିଲା କରିବା ପାଇଁ। କିନ୍ତୁ ରାଜନୀତି ବିଶେଷଜ୍ଞଙ୍କ ମତରେ ଯଦି ମମତା ବାନାର୍ଜୀ କ୍ଷମତାରୁ ଦୂରେଇ ରହୁଛନ୍ତି, ତାହେଲେ ହୁଏତ ମମତା ବାନାର୍ଜୀଙ୍କ ରାଜନୈତିକ ଅଭିଯାନ ଶେଷ ହୋଇଯାଇପାରେ। କାହିଁକି ଆପଣ ଦେଖନ୍ତୁ, ମମତା ବାନାର୍ଜୀଙ୍କର କୌଣସି ଯେଉଁ ଆଇଡ଼ିଓଲୋଜି ବା ପାର୍ଟିର କୌଣସି ଆଇଡ଼ିଓଲୋଜି ନାହିଁ। ଯେମିତି ବିଜେପି ପାଖରେ ରହିଛି, ହିନ୍ଦୁତ୍ୱକୁ ନେଇକି ରାଜନୀତି କରୁଛି ବିଜେପି, ମମତା ବାନାର୍ଜୀଙ୍କ ପାଖରେ ସେମିତି କୌଣସି ଆଇଡ଼ିଓଲୋଜି ନାହିଁ। କେବଳ ସେ ଯେଉଁ ଏଥର ନିର୍ବାଚନରେ ସେ ବଙ୍ଗୀୟ ଆଉ ବାହାରି କଥାକୁ ସାମ୍ନାକୁ ଆଣିଛନ୍ତି ଏବଂ ଯେହେତୁ ବିଜେପି ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛି, ସେଥିପାଇଁ ମମତା ବାନାର୍ଜୀ ଅଧିକ ନିଜକୁ ହିନ୍ଦୁ ବୋଲି ଦେଖାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ମନ୍ଦିର ଯାଇଛନ୍ତି, ଶ୍ଲୋକ ପଢ଼ିଛନ୍ତି। ନିଶ୍ଚିତ ଭାବରେ ଏଥିରୁ ଗୋଟେ ଜଣାପଡ଼ୁଛି ଯେ ମମତା ବାନାର୍ଜୀଙ୍କ ପାଖରେ ଆଇଡ଼ିଓଲୋଜିର ଗୋଟେ ଅଭାବ ରହିଛି। ଦ୍ୱିତୀୟ କଥା, ମମତା ବାନାର୍ଜୀଙ୍କର ସେମିତି କୌଣସି ଭୋଟ ମାନେ ଫିକ୍ସ ଭୋଟ ବେସ୍ ନାହିଁ। ଯେମିତି ଆପଣ ଦେଖନ୍ତୁ, ମୁଲାୟମ ସିଂଙ୍କ କଥା ଦେଖନ୍ତୁ, ନୀତିଶ କୁମାରଙ୍କ କଥା ଦେଖନ୍ତୁ, ମାୟାବତୀଙ୍କ କଥା ଦେଖନ୍ତୁ, ଏମାନେ ଯଦି କ୍ଷମତାରୁ ଦୂରେଇ ରୁହନ୍ତି, ତାହେଲେ ସେମାନଙ୍କର ଯେଉଁ ଭୋଟ ବେସ୍ ରହିଛି, ତାକୁ ସେମାନେ 5 ବର୍ଷ ବିରୋଧୀ ଆସନରେ ରହିଲେ ମଧ୍ୟ ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତି, ସେଇ ଜନମତକୁ ପ୍ରଭାବିତ କରି ପୁଣି ଥରେ ଗୋଟିଏ ସଶକ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ତାହା ନାହିଁ। କୁହାଯାଏ ମମତା ବାନାର୍ଜୀ ସଂଖ୍ୟାଲଘୁ ଭୋଟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି ଏବଂ ଯେଉଁଥିପାଇଁ ଅଭିଯୋଗ ମଧ୍ୟ ହୁଏ ଯେ କିଭଳି ଭାବରେ ସେ ତାଜିଆ ଶୋଭାଯାତ୍ରା ପାଇଁ ଦଶହରା
ଏକ୍ଜାକ୍ଟଲି ସୁଶୀଲ, ଗୋଟେ ବଡ଼ ପ୍ରସଙ୍ଗ ଆପଣ ଉଠାଇଛନ୍ତି ସଂଖ୍ୟାଲଘୁ ଭୋଟ କଥା। ପଶ୍ଚିମବଙ୍ଗରେ ପାଖାପାଖି 28% ଭୋଟ ରହୁଛନ୍ତି ମୁସଲମାନ ଭୋଟର ଏବଂ ଯାହା ଭୋଟକୁ ବା ନିର୍ବାଚନ ପ୍ରକ୍ରିୟାକୁ ଅଧିକାଂଶ ନିୟନ୍ତ୍ରଣ କରେ। କିନ୍ତୁ ଏଥର ଦେଖାଯାଇଛି ଯେ ସଂଖ୍ୟାଲଘୁ ଭୋଟର ସମସ୍ତେ ବିଜେପି ବିପକ୍ଷରେ ଯାଇନାହାନ୍ତି। ସଂଖ୍ୟାଲଘୁ ଭୋଟରରେ ମଧ୍ୟ ବିଭାଜନ ହେଇଛି, ଭୋଟ ଧ୍ରୁବୀକରଣ ହେଇଛି। ସଂଖ୍ୟାଲଘୁ ଭୋଟରଙ୍କ ଭିତରୁ କିଛି ଅଂଶ ଏଥର ବିଜେପିକୁ ଯାଇପାରେ, ଏ ସମ୍ଭାବନା ମଧ୍ୟ ଦେଖାଦେଇଛି। ଏକ ଦୁଇ ନମ୍ବର କଥା ଆସୁଛି, ଗୋଟେ ଜାତିଆଣ ରାଜନୀତିର ପ୍ରୟୋଗଶାଳା କରିବା ପାଇଁ ବିଜେପି ଚେଷ୍ଟା କରିଛି ପଶ୍ଚିମବଙ୍ଗରେ, କାରଣ ଆମେ ଦେଖିଛେ ଯେ ଓଡ଼ିଶା, ପଶ୍ଚିମବଙ୍ଗ ପରି ରାଜ୍ୟରେ, ଉତ୍ତରପ୍ରଦେଶ ପରି ଜାତିଆଣ ରାଜନୀତି ନାହିଁ, କିନ୍ତୁ ଜାତିଆଣ ରାଜନୀତି ଏଠି କରିବା ପାଇଁ ଚେଷ୍ଟା କରାଯାଇଛି। ଉତ୍ତରପ୍ରଦେଶ ପରେ ମୁଁ କହି ରଖୁଛି ଯେ ସବୁଠୁ ଅଧିକ ଦଳିତ ଭୋଟ ରହୁଛି ପଶ୍ଚିମବଙ୍ଗରେ, ତେଣୁ ନିର୍ଦ୍ଦିଷ୍ଟ ଜାତିକୁ ଆଧାର କରି ଭୋଟ ନେବା ପାଇଁ ଚେଷ୍ଟା କରାଯାଇଛି, ଦଳିତ ପ୍ରସଙ୍ଗ କରାଯାଇଛି, ଦଳିତ ପ୍ରାର୍ଥୀ କରାଯାଇଛି। ତେଣୁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। କେବଳ ସଂଖ୍ୟାଲଘୁ ସହିତ ଜାତିଆଣ ରାଜନୀତି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ, ଆପଣ ବିବେଚନା କରିବେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇକି ବିଜେପିର କ୍ୟାମ୍ପେନିଂ ଅମିତ ଶାହ ଆରମ୍ଭ କରିବା, ଏଇଥିରୁ ପ୍ରଥମରୁ ହିଁ ସଂକେତ ମିଳିଯାଉଥିଲା ଯେ ବିଜେପି ଏଠାରେ ହିନ୍ଦୁତ୍ୱ ଏବଂ ଦଳିତ ଯେଉଁ ଜାତିଆଣ ରାଜନୀତି, ୟାକୁ ନେଇକି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରିବ। କାହିଁକି ନା ମମତା, ଯେଉଁ କଥା ମୁଁ କହୁଥିଲି, ମମତା ବାନାର୍ଜୀଙ୍କର ସେ ଯେଉଁ ସେମିତି ଭୋଟ ବେସ୍ ନାହିଁ ଯେମିତି ମୁଲାୟମ ସିଂଙ୍କର ଅଛି ବା ଅଖିଳେଶ ଯାଦବଙ୍କର ଅଛି।
ଯେମିତି ନୀତିଶ କୁମାରଙ୍କର ଅଛି, ଯେମିତି ମାୟାବତୀଙ୍କର ରହିଛି, ସେଭଳି ଭୋଟ ବେସ୍ ମମତା ବାନାର୍ଜୀଙ୍କର ନାହିଁ। ଏବଂ ଏହି ଦୁର୍ବଳତାଟା ବିଜେପି ଭଲ ଭାବରେ, ବିଜେପିର ଯେଉଁମାନେ ରଣନୀତିକାର ରହିଛନ୍ତି ସେମାନେ ଠିକ୍ ଭାବରେ ଅନୁମାନ କରିପାରିଛନ୍ତି ଏବଂ ହିନ୍ଦୁତ୍ୱ ଆଉ ଧର୍ମ ବା ଜାତି ଆଧାରରେ ଧ୍ରୁବୀକରଣ ୟାକୁ କାଉଣ୍ଟର କରିବାକୁ ଯାଇ ମମତା ତାଙ୍କର ଯେଉଁ ଭୋଟ ବେସ୍ ଥିଲା ବା ସଂଖ୍ୟାଲଘୁମାନଙ୍କର ଭୋଟ ବେସ୍ ଥିଲା ତାକୁ ମଧ୍ୟ ହରାଇ ଦେଇଛନ୍ତି। ନିଜକୁ ଅଧିକ ହିନ୍ଦୁ ହେବା ପାଇଁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଯେଉଁ ମୁସଲିମ ତୁଷ୍ଟୀକରଣ ରାଜନୀତି ରହିଆସିଥିଲା ସେଥିରୁ ଦୂରେଇ ଯାଇଛନ୍ତି ଏବଂ ସେଇଥିପାଇଁ ମୁସଲମାନ ମାନେ ବା ସଂଖ୍ୟାଲଘୁମାନଙ୍କର ଭୋଟ ମଧ୍ୟ ହରାଇଥିବାର ଏକ ସମ୍ଭାବନା ବା ଏକ ଆକଳନ ମଧ୍ୟ ପ୍ରକାଶ ପାଉଛି।
ଧନ୍ୟବାଦ ସୁଶୀଲ, ଆପଣଙ୍କର ସମସ୍ତ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତାଜା ଚିତ୍ର ରହୁଛି ଯେ ତୃଣମୂଳ କଂଗ୍ରେସ 50 ଆସନରେ ଆଗରେ ଅଛି, ବିଜେପି 45 ଆସନରେ ଆଗରେ ଅଛି। ପ୍ରାଥମିକ ଟ୍ରେଣ୍ଡ ଇଏ, ପ୍ରାରମ୍ଭିକ ଟ୍ରେଣ୍ଡ, ଯେକୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ। କିନ୍ତୁ ଉଭୟ ଦଳ ହୃତ୍ସ୍ପନ୍ଦନ ବଢ଼ିଯାଇଥିବା ନେତାମାନଙ୍କର, କାରଣ ଏତେ କ୍ଲୋଜ୍ ଫାଇଟ୍ ହେବ ଏକଥା କେହି କେବେ ଚିନ୍ତା କରିନଥିବେ। ଇଏ ପୁରା ଏର୍ଲି ଟ୍ରେଣ୍ଡ ବୋଲି କୁହାଯାଇପାରେ। ଆଗକୁ ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିବ।